Hello friends, welcome back to our new video. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 8 ତାରିଖ ଯେଉଁ ଆପଣଙ୍କର ଅନ୍ତର୍ଜାତୀୟ ମହିଳା ଦିବସ ଥିଲା, ସେହି ଦିନରେ ଆମର ମୁଖ୍ୟମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲେ, ଯେଉଁଟାକି ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇ ପଇସାଟା ଟ୍ରାନ୍ସଫର୍ କରାଦିଆଯାଇଥିଲା। କିନ୍ତୁ ବହୁତଟେ ମହିଳା ଏବଂ ବହୁତଟେ ହିତାଧିକାରୀ ଏବେ ପର୍ଯ୍ୟନ୍ତ ଅଛନ୍ତି, ଯେଉଁଟାକି ଆଜି ପାଖାପାଖି 5 ଦିନ ହୋଇଗଲାଣି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେକେଣ୍ଡ କିସ୍ତିର ପଇସା ଆସିନାହିଁ। ତ ତାଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ଆସୁଛି, କ'ଣ ପାଇଁ ସେ ପଇସାଟା, ସେଇ ଟଙ୍କାଟା ଆସିଲା ନାହିଁ, ନା ତାଙ୍କର ନାଁ କଟିଗଲା ସେଇ ଲିଷ୍ଟରୁ, ନା ଆଉ କେବେ ମିଳିବ ନାହିଁ, ଏବଂ ଯଦି ମିଳିବ ନାହିଁ ଦେନ୍ କାହାର ଭୁଲ, ନା ସରକାରର ନା ତାଙ୍କର ଭୁଲ, ପୁରା ଡିଟେଲ୍ସ ବହୁତଟେ ଗୁଡ଼ିଏ ଡାଉଟ୍ ତାଙ୍କ ମନରେ ଆସୁଛି। ଆପଣଙ୍କର ମନରେ ମଧ୍ୟ ଆସୁଥିବ ଏଇଭଳିଆ ଡାଉଟ୍। ତ ସେଥିପାଇଁ ଫ୍ରେଣ୍ଡସ୍, ପୁରା ଡାଉଟ୍ କ୍ଲିଅର୍ କରିବା ପାଇଁ, ଆପଣଙ୍କ ମନରେ ଯେତେ ସବୁ ଡାଉଟ୍ ଅଛି, କ'ଣ ପାଇଁ ଏଇ ଟଙ୍କା ଆସିଲା ନାହିଁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଫ୍ରେଣ୍ଡସ୍। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଦ୍ୱାରା କି ଆମେ ଯେଉଁ ଟାଇମ୍ରେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଆପଣମାନେ ସମସ୍ତଙ୍କ ଆଗରୁ ଆପଣମାନେ ସେଇ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ୱେଷ୍ଟ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ଗୁଡ଼ିଏ କ'ଣ ହେଇଥିଲା ନା, ଯେଉଁ ମାର୍ଚ୍ଚ 8 ତାରିଖ ସରକାର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ ପଇସା, ତ କ'ଣ ହେଇଥିଲା ନା, ପ୍ରଥମେ ଲୋକମାନେ ଫାର୍ଷ୍ଟ କିସ୍ତି ତ ପାଇଯାଇଥିଲେ, କିନ୍ତୁ ସେକେଣ୍ଡ କିସ୍ତିର ଟଙ୍କା ପାଇଲେ ନାହିଁ। ଦେନ୍ ଆଉମାନଙ୍କର କ'ଣ କ'ଣ ହେଲା ନା, ଟିକେ କଲର୍ ଚେଞ୍ଜ କରିଦିଏ ନା, ଆଉମାନଙ୍କର କ'ଣ ହେଲା ନା, ବହୁତଟେ ଲୋକଙ୍କର ପ୍ରଥମ କିସ୍ତିର ଟଙ୍କା ମଧ୍ୟ ଆସିନଥିଲା ଏବଂ ଏବେ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ଆସିଲା ନାହିଁ। ତ କ'ଣ ପାଇଁ ଆସିଲା ନାହିଁ ଏବଂ ଯଦି ଆସିନାହିଁ ଏବେ, ତ କେବେ ମିଳିବ? ତ ଫ୍ରେଣ୍ଡସ୍, ପାଖାପାଖି ଏନାଲାଇଜ୍ କରିସାରିଲା ପରେ ମୁଁ କହୁଛି, ଏଇଟା ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ରହିଛି, ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କର ଟୋଟାଲ୍ ତିନିଟା କିସ୍ତିର ଟଙ୍କା ଆସିପାରେ। ମୁଁ ଆସିପାରେ କହୁଛି ଫ୍ରେଣ୍ଡସ୍, ପୁରା କନଫର୍ମ କହୁନି, କାରଣ ଯେଉଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ଏଇଟା ମୁଁ କହୁଛି ଫ୍ରେଣ୍ଡସ୍, ଯେଉଁମାନଙ୍କର ପ୍ରଥମ କିସ୍ତି ବି ଟଙ୍କା ଆସିନାହିଁ ଏବଂ ଦ୍ୱିତୀୟ ନମ୍ବର କିସ୍ତିର ବି ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ଏଇଟା କହୁଛି। ଏବଂ ତାପରେ ମୁଁ କହିବି ଯେ ଆପଣଙ୍କର ଯଦି ପ୍ରଥମ କିସ୍ତିର ଟଙ୍କା ଆସିଥିଲା ଏବଂ କାହିଁ ପାଇଁ ଏବେ ଦ୍ୱିତୀୟ କିସ୍ତିର ଟଙ୍କା ଆସିନାହିଁ, ସେମାନଙ୍କର ଟିକେ କହିବି, ପରେ କହିବି। ଦେନ୍ ଏବେ କହୁଛି ଯେଉଁମାନଙ୍କର ଦ୍ୱିତୀୟ କିସ୍ତିର ପଇସା ମଧ୍ୟ ଆସିନାହିଁ ଏବଂ ପ୍ରଥମ କିସ୍ତିର ପଇସା ମଧ୍ୟ ଆସିନାହିଁ। ତ ଫ୍ରେଣ୍ଡସ୍, ଦେଖୁ, ଯେଉଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲା ସେଇଟା ଏବଂ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ମାନେ କମ୍ପ୍ଲିଟ୍ କ'ଣ ହୋଇନାହିଁ? ମାନେ ଯେଉଁଟା ଆପଣଙ୍କର ଭେରିଫିକେସନ୍ ରହିଛି, ଭେରିଫିକେସନ୍ ଚାଲିଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେଇ ଭେରିଫିକେସନ୍ଟି କମ୍ପ୍ଲିଟ୍ ହୋଇନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଟଙ୍କା ଆସିନାହିଁ ଏବଂ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଲା ପରେ ପାଖାପାଖି ଆଉ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କର ଟୋଟାଲ୍ 15,000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କର ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିବା ଯେଉଁମାନଙ୍କର ପ୍ରଥମ କିସ୍ତିର ଟଙ୍କା ଆସିଥିଲା କିନ୍ତୁ ଦ୍ୱିତୀୟ ନମ୍ବର କିସ୍ତିର ଟଙ୍କା ଆସିନଥିଲା। କ'ଣ ପାଇଁ ଆସିନଥିଲା? ଫାଷ୍ଟ ତ ଫ୍ରେଣ୍ଡସ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ଦେଉଛି ଯେ ଯେତେମାନଙ୍କର ବ୍ୟାଙ୍କ ସର୍ଭର ଗୁଡ଼ାକର ଏଇଟା ବହୁତ ମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ପଇସାଟା ଟ୍ରାନ୍ସଫର୍ ହୋଇଥିଲା, ତ ସେଥିପାଇଁ ବ୍ୟାଙ୍କ ସର୍ଭର ଗୁଡ଼ାକ କ୍ରାସ୍ କରିଯାଇଛି। ଠିକ୍ ଅଛି। ତ ସେଥିପାଇଁ ଆପଣ ଦେଖୁଥିବେ ଏଟିଏମ୍ରେ ପଇସା ନଥିବ। ଏଇଟା ସବୁ ମାନେ କ'ଣ ହୁଏ ନା, ବ୍ୟାଙ୍କ ଏଟିଏମ୍ରେ ପଇସା ରହିବାର କାରଣ ନୁହେଁ। ଏଇଟା କ'ଣ ହୁଏ ଫ୍ରେଣ୍ଡସ୍, ବ୍ୟାଙ୍କର ସର୍ଭର ଟିକେ ଡାଉନ୍ ହୋଇଯାଏ। ତ ସେଇଟା କେତେ ଟାଇମ୍ ପରେ ମିଳିପାରେ, ନହେଲେ କ'ଣ ହେବ ନା, ବହୁତ ଟାଇମ୍ ଗଲା ପରେ ଆପଣଙ୍କର ବ୍ୟାଙ୍କକୁ ଆସିବ ଟଙ୍କା। ତ ସେଥିପାଇଁ କ'ଣ ହୁଏ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଫାଷ୍ଟ ତ ପ୍ରଥମେ ଯଦି ଆପଣଙ୍କର ଡାଉଟ୍ ରହିଛି, ଫାଷ୍ଟ ଆପଣ କ'ଣ କରନ୍ତୁ, ବ୍ୟାଙ୍କକୁ ଯାଇ ଟିକିଏ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ କ'ଣ ହୁଏ, ଯଦି ଆପଣଙ୍କର ବ୍ୟାଙ୍କ ସର୍ଭର ଡାଉନ୍ ଥିବ, ତ ଯଦି ଆପଣଙ୍କର ବ୍ୟାଙ୍କରେ ୱାଲେଟ୍ ସିଷ୍ଟମ୍ ଥିବ, ତ ସେ ଟଙ୍କାଟା ୱାଲେଟ୍ ସିଷ୍ଟମ୍ରେ ଆସିକି ରହିଯାଏ। ତ ଆପଣ ଥରେ ବ୍ୟାଙ୍କକୁ ଯାଇକି ୱାଲେଟ୍ ସିଷ୍ଟମ୍ ଏବଂ ଆପଣଙ୍କର ବ୍ୟାଙ୍କ ଯେଉଁ ଟୋଟାଲ୍ ଆମାଉଣ୍ଟ ରହେ, ଆପଣଙ୍କର ଆମାଉଣ୍ଟ ଟିକେ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ଏବେ ଆଉ ଗୋଟେ ରହିଛି ଯେଉଁ ଆପଣଙ୍କର ଯଦି ଆପଣମାନେ ଦ୍ୱିତୀୟ ନମ୍ବର କିସ୍ତି ପୂର୍ବରୁ ଯଦି ଆପଣମାନେ ବ୍ୟାଙ୍କ ଚେଞ୍ଜ କରିଛନ୍ତି, ନହେଲେ ଡିବିଟି ଆକ୍ଟିଭ୍ କରିଛନ୍ତି ଅଲଗା କେଉଁ ବ୍ୟାଙ୍କର, ଦେନ୍ ଆପଣଙ୍କର କ'ଣ ହେବ ନା, ସେହି ବ୍ୟାଙ୍କକୁ ସେ ପଇସାଟା ଚାଲିଯାଇଥାଇପାରେ। ଆପଣ ଟିକେ ଯାଇକି ବ୍ୟାଙ୍କକୁ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ କ'ଣ ହେବ ନା ଫ୍ରେଣ୍ଡସ୍, ଯଦି ଆପଣମାନେ ନ ଯିବେ ବ୍ୟାଙ୍କକୁ, ଆପଣ ଜାଣିପାରିବେ ନାହିଁ ଆପଣଙ୍କର ଟଙ୍କା କେଉଁ ଆକାଉଣ୍ଟରେ ପଡ଼ିଛି, ନହେଲେ ଆପଣ ହଇରାଣ ହେଉଥିବେ। ତ ସେଥିପାଇଁ ଫ୍ରେଣ୍ଡ, ଯଦି ଟିକେ ଆପଣ କ'ଣ କରିବେ ନା, ଟିକେ କଷ୍ଟ କରିଦେବେ, ବ୍ୟାଙ୍କକୁ ଯାଇକି ଆପଣଙ୍କର ଆକାଉଣ୍ଟ ଯଦି ଚେକ୍ କରିଦେବେ, ଆପଣ କନଫର୍ମ ହୋଇଯିବେ। ଠିକ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବହୁତ ଜଣ କହୁଥିଲେ ଯେ ଆମେ IPPB account, ଯେଉଁ ପୋଷ୍ଟାଲରେ ଆକାଉଣ୍ଟ ଖୋଲିଥିଲୁ ଆଉ ପ୍ରଥମ କିସ୍ତି ପଡ଼ିଯାଇଥିଲା, କିନ୍ତୁ ଦ୍ୱିତୀୟ ନମ୍ବର କିସ୍ତି ଟଙ୍କା ପଡ଼ିନାହିଁ। ତ କ'ଣ ହେବ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ କିସ୍ତିର ଟଙ୍କା ପାଇଯାଇଥିଲେ ଏବଂ ଦ୍ୱିତୀୟ ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, ତ କ'ଣ କରିବେ? ଆପଣ ଅଲଗା କେଉଁ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଅଛି, ସେଇ ବ୍ୟାଙ୍କକୁ ଯାଇକି ମଧ୍ୟ ଆପଣ ଟିକେ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ତ ବହୁତ ଜଣଙ୍କର କ'ଣ ହେଇଛି ନା, ଅଲଗା ବ୍ୟାଙ୍କରେ ସେମାନଙ୍କର ପଇସାଟା ରିସିଭ୍ ହୋଇଛି। ତ ସେଥିପାଇଁ ଆପଣମାନେ ଯେଉଁ ବ୍ୟାଙ୍କର ଅଲଗା ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣଙ୍କର, ସେ ବ୍ୟାଙ୍କକୁ ଯାଇକି ଆପଣଙ୍କର ଟୋଟାଲ୍ ଆମାଉଣ୍ଟକୁ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ଏପଟେ ଏବେ ବହୁତଟେ ଲୋକ ଭାବୁଥିବେ କି ଭୁଲ କାହାର ଏଥିରେ। ଫ୍ରେଣ୍ଡସ୍, ମୁଁ କହିବାକୁ ଚାହେଁ ଯେ ଏଥିରେ ଭୁଲ କାହାର ବି ନୁହେଁ, ନା ସରକାରର ନା ଆପଣଙ୍କର। କ'ଣ ହେଇଛି ଫ୍ରେଣ୍ଡସ୍, ବହୁତଟେ ବ୍ୟାଙ୍କର ସର୍ଭର ଡାଉନ୍ ଚାଲିଛି। ଏତେ ହ୍ୟୁଜ୍ ଆମାଉଣ୍ଟରେ ପଇସା ଯେହେତୁ ଟ୍ରାନ୍ସଫର୍ ହୋଇଛି, ତ ଟିକେ ଟାଇମ୍ ଲାଗିପାରେ ପଇସା ଆସିବାରେ। ନହେଲେ ଆପଣ ଯଦି ପାଇନାହାନ୍ତି, ଦେନ୍ ଆପଣଙ୍କର ମୁଁ ତ କହିଦେଲି, ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟୋଟାଲ୍ 15,000 ଟଙ୍କା ଆପଣଙ୍କର ବ୍ୟାଙ୍କକୁ ଆସିଯିବ। ଠିକ୍ ଅଛି। ତ ବହୁତଟେ ମୁଁ ୟୁଟ୍ୟୁବର୍ ଦେଖୁଥିଲି ଫ୍ରେଣ୍ଡସ୍, ବହୁତଟେ ଫେକ୍ ନ୍ୟୁଜ୍ ଦେଉଛନ୍ତି, ଆପଣଙ୍କର ରାସନ କାର୍ଡ଼ରେ ରିଲେଟ୍ କରିଦେଉଛନ୍ତି ସୁଭଦ୍ରା ଟଙ୍କାକୁ। ତ ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କ ଭିଡ଼ିଓ ଦେଖିବା ଛଡ଼ା କ'ଣ କରନ୍ତୁ, ଆପଣ ଟିକେ ବ୍ୟାଙ୍କକୁ ଯାଇକି ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଇଟା ଥିଲା। ଯଦି ଆପଣଙ୍କର କିଛି ଡାଉଟ୍, ଆଉ କିଛି ଡାଉଟ୍ ଅଛି, ତାହେଲେ ଆମକୁ ଆପଣ ଟେଲିଗ୍ରାମରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ ଆଉ କ'ଣ କିଛି ଡାଉଟ୍ ଯଦି ରହିଛି ଆପଣଙ୍କର ମନେ। ଆମେମାନେ ସବୁ ପ୍ରକାର ଡାଉଟ୍କୁ ଆମେ କ୍ଲିଅର୍ କରିଦେବୁ। ଠିକ୍ ଅଛି। ତ ଏଇଟା ହେଇଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ ଏବଂ ଆପଣମାନେ ସବୁଠୁ ଆଗରେ ଆମ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତ ଯଦି ଆଉ କିଛି ଡାଉଟ୍ ଅଛି ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେବେ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ ଏବଂ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।